ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଷ୍ଟାର୍ଟ କରିବା ମ୍ୟାଥର ନେକ୍ସଟ ଟପିକ୍ ସରଳ ସହ ସମୀକରଣ, ଯେଉଁଟାକୁ ଆମେ କହୁଛେ ସିମ୍ପଲ୍ ଇକ୍ୱେସନ୍। ତ ଫାର୍ଷ୍ଟ ଆମେ ଦେଖିବା ଆମର ସମୀକରଣ କାହାକୁ କୁହାହେଉଛି ବା ଆମେ ବୁଝିବା ଇକ୍ୱେସନ୍ ମାନେ କ'ଣ। ଠିକ୍ ଅଛି, ତୁମ ଆଗରେ ମୁଁ ଦୁଇଟି ଏକ୍ଜାମ୍ପଲ୍ ଲେଖିଲି। ଦେଖ, ସପୋଜ୍ ଲେଖିଲି ଏକ୍ସ ପ୍ଲସ୍ 5 ଗୋଟେ ଲେଖିଲି ଏବଂ ଆଉ ଗୋଟେ ଲେଖିଲି x plus 5 equal 0 ଲେଖିଲି। ହେଲା, ଏଟାକୁ ଏକ୍ଜାମ୍ପଲ୍ ଏକ ଭାବ, ଏଟା ତୁମେ ବି ଭାବ। ହେଲା, ତ ମୋତେ କୁହ ଆମର ଏକ୍ଜାମ୍ପଲ୍ ଏ ଆଉ ଏକ୍ଜାମ୍ପଲ୍ ବି ଭିତରେ ଡିଫରେନ୍ସ କ'ଣ? ନା ଏକ୍ଜାମ୍ପଲ୍ ଏରେ ପିଲାମାନେ ଆମର ଇକ୍ୱାଲ୍ ନାହିଁ, ଯେତେବେଳେ କି ଏକ୍ଜାମ୍ପଲ୍ ବି ଆମର ଇକ୍ୱାଲ୍ ଅଛି। ସେଥିରେ ଆମେ କ'ଣ ଜାଣିଲେ ନା ଏକ୍ଜାମ୍ପଲ୍ ଏ ଆଉ ଏକ୍ଜାମ୍ପଲ୍ ବି ଭିତରେ କେବଳ ଇକ୍ୱାଲ୍ର ହିଁ ସିମ୍ବଲର ଡିଫରେନ୍ସ ରହିଛି। ତ ବର୍ତ୍ତମାନ ଆମେ ଯେଉଁ ଏକ୍ଜାମ୍ପଲ୍ ଏ ନେଇଛନ୍ତି, ଆକୁ ଆମେ କହିବା ଏକ୍ସପ୍ରେସନ୍ କହିବା। କ'ଣ କହିବା? ଏକ୍ସପ୍ରେସନ୍ କହିବା। ଯେତେବେଳେ କି ଯେଉଁ ଏକ୍ଜାମ୍ପଲ୍ ବିକୁ ଆମେ କହିବା କ'ଣ ନା ଇକ୍ୱେସନ୍ ବୋଲି କହିବା। ତ ବୁଝିପାରିଲ? ତ ଯେଉଁ ଆମର ଏକ୍ସପ୍ରେସନ୍ ରହିଲା ପିଲାମାନେ, ଏ ଯେଉଁ ଏକ୍ସପ୍ରେସନ୍ ଆଉ ଇକ୍ୱେସନ୍ ଡିଫରେନ୍ସ କ'ଣ ରହିଲା ନା ଆମର ଇକ୍ୱେସନ୍ରେ ଇକ୍ୱାଲ୍ ସିମ୍ବଲ୍ ରହୁଛି, ଯେତେବେଳେ କି ଆମର ଏକ୍ସପ୍ରେସନ୍ରେ ଇକ୍ୱାଲ୍ ସିମ୍ବଲ୍ ରହୁନାହିଁ। ହେଲା, ଆଚ୍ଛା, ଯେଉଁ ଏକ୍ସପ୍ରେସନ୍ ରହିଲା ପିଲାମାନେ ମନେ ରଖିବ, ଆର ଓଡ଼ିଆ ନାମ ହେଉଛି ପିଲାମାନେ ରାଶି। କ'ଣ କହିବା ଆମେ? ରାଶି ବୋଲି କହିବା। ବୁଝାପଡ଼ିଲା? ଯେତେବେଳେ କି ଇକ୍ୱେସନ୍ ଆମେ କହିବା କ'ଣ ନା ସମୀକରଣ କହିବା, ସମୀକରଣ କହିବା। ତ ବୁଝିପାରିଲ କ'ଣ କହିଲି? ତ ଯେତେବେଳେ ରାଶି ବା ଏକ୍ସପ୍ରେସନ୍ରେ ଆମେ ଇକ୍ୱାଲ୍ ସିମ୍ବଲ୍ ଏଡ଼୍ କରିଦେବା, ତ ଆମକୁ କ'ଣ ମିଳିଯିବ? ଆମକୁ ନା ଇକ୍ୱେସନ୍ ଆମକୁ ମିଳିଯିବ ବା ସମୀକରଣ ମିଳିଯିବ। ହେଲା, ଯଦି ଆମେ ଲେଖିବାକୁ ଚାହିଁବା ଯେ ଆକ୍ଚୁଆଲି ଇକ୍ୱେସନ୍ର ଡେଫିନେସନ୍ କ'ଣ ବା ଯେଉଁଟା ଆମେ କହୁଛେ କ'ଣ ନା ସଂଜ୍ଞା କହୁଛେ। କ'ଣ କହୁଛେ ନା ସଂଜ୍ଞା କହୁଛେ। ତ ଆର ସଂଜ୍ଞା କ'ଣ ହେବ ପିଲାମାନେ? ନା ଏମିତିକାର ଆମର ଗୋଟେ ମାନେ ଗାଣିତିକ ସିମ୍ବଲ୍ ଥିବ, ଯେଉଁଠି ଆମେ କ'ଣ ଥିବ ନା ଇକ୍ୱାଲ୍ ସିମ୍ବଲ୍ ଦେଇକି ଗୋଟେ ରାଶିକୁ ଆମେ ଏକ୍ସପ୍ରେସ୍ କରିବା, ତାକୁ ଆମେ ସମୀକରଣ ବା ଇକ୍ୱେସନ୍ କହିପାରିବା। ଲେଖିପାରିବା ଏଠି ଯେଉଁ ଗାଣିତିକ ବାକ୍ୟରେ ସମାନ ଚିହ୍ନ ବା ଯାହାକୁ ଆମେ କହୁଛେ କ'ଣ ନା ଇକ୍ୱାଲ୍ ସିମ୍ବଲ୍, ହେଲା କି ସମାନ ଚିହ୍ନ ଥାଏ ଏବଂ ଦୁଇ ପାର୍ଶ୍ୱରେ ରାଶି ସମାନ ହୁଏ, ତାହାକୁ ସମୀକରଣ କୁହାଯାଏ, ତାହାକୁ ସମୀକରଣ କୁହାଯାଏ, ସମୀକରଣ କୁହାଯାଏ। ଏଥିରେ ଆମେ କ'ଣ ଜାଣିଲେ ନା ଏମିତିରେ ଆମେ ଗୋଟେ ବାକ୍ୟ ଦେଖିବା ଯେଉଁଠି କ'ଣ ଥିବ ଆମର ନା ଇକ୍ୱାଲ୍ ସିମ୍ବଲ୍ ଥିବ ପିଲାମାନେ। ହେଲା, ତାକୁ ଆମେ କହିବା କ'ଣ? ସମୀକରଣ କହିପାରିବା। ହେଲା, ଆଚ୍ଛା, ଗୋଟେ ନେକ୍ସଟ ତମକୁ ବୁଝାଉଛି। ଦେଖ, ସପୋଜ ତମକୁ କହିଲି ନା ଏକ୍ସ ପ୍ଲସ୍ 1 ଇକ୍ୱାଲ୍ ମନେକର ମୋର 5 ଅଛି। ହେଲା, ଭଲସେ ଦେଖ, ଏଠି କ'ଣ ରହିଲା ପିଲାମାନେ? ଇକ୍ୱାଲ୍ ସିମ୍ବଲ୍ ରହିଲାନି। ତ ଇକ୍ୱାଲ୍ ସିମ୍ବଲ୍ର ଯେଉଁ ଲେଫ୍ଟ ସାଇଡ଼୍ ରହିଲା ପିଲାମାନେ, ୟାକୁ ଆମେ କହିବା LHS କହିବା ଏବଂ ଇକ୍ୱାଲ୍ର ଯେଉଁ ରାଇଟ୍ ସାଇଡ଼୍ ରହିଲା ତାକୁ ଆମେ କହିବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ କହିବା। ହେଲା, ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆକୁ ମୁଁ କହୁଛି ପିଲାମାନେ ବାମ ପାର୍ଶ୍ୱ ଏବଂ ଯେଉଁ ରାଇଟ୍ ସାଇଡ଼୍ ରହିଲା ଆକୁ ଆମେ କହୁଛେ ଦକ୍ଷିଣ ପାର୍ଶ୍ୱ। ମନେ ରଖିବ, ଦକ୍ଷିଣ ପାର୍ଶ୍ୱ। ତ ବୁଝା ପଡ଼ିଲା? ଆଚ୍ଛା, ସପୋଜ ତୁମ ଗୋଟେ ଇକ୍ୱେସନ୍ ଦେଲା 2x plus 9 equal ମାନେ 18 ଦେଲା। ତା ମାନେ କ'ଣ? ଇକ୍ୱାଲ୍ର ପିଲାମାନେ ଏପଟେ ହେଉଛି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଭ୍ୟାଲ୍ୟୁ, ଏପଟେ ହେଉଛି right hand value. That means left hand ସାଇଡ଼୍ର ଯେଉଁ କ୍ୱାଣ୍ଟିଟି ଥିବ ସେ ନିହାତି ଭାବରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ର କ୍ୱାଣ୍ଟିଟି ସମାନ ହେବାକୁ ପଡ଼ିବ। ଆଗକୁ ଆମେ ସଲ୍ଭ କରି ଦେଖିବା। ହେଲା କି? ଏତି ମନେ ରଖ, ଇକ୍ୱାଲ୍ ସିମ୍ବଲ୍ର ଲେଫ୍ଟ ସାଇଡ଼୍ରେ ଯେଉଁ ବି କ୍ୱାଣ୍ଟିଟି ରହିଲା ସେ କ'ଣ ହେବ? ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ଯେଉଁ ବି କ୍ୱାଣ୍ଟିଟି ସମାନ ହେବାକୁ ପଡ଼ିବ ବୋଲି ତାକୁ ଆମେ କହିବା କ'ଣ? ଇକ୍ୱେସନ୍ କହିପାରିବା। ବୁଝାପଡ଼ିଲା? ଆଚ୍ଛା, ତୁମ ଏକ୍ଜାମ୍ପଲ୍ ଦେଇ ବୁଝ। ଦେଖ, ସପୋଜ ମୁଁ କହିଲି ତୁମକୁ ନା 2x plus 5 ହେଲା, ନେକ୍ସଟ ନେଲି 3y by 2 equal to 5, C ନେଲି 9y plus 5 equal to 19, D ନେଲି 18 plus 5y plus 7 ନେଲି, ଆଉ ନେଲି ତୁମକୁ 2x plus 3p equal 19 ନେଲି, ନେକ୍ସଟ ନେଲି 3y plus 9y equal to 7 ନେଲି, ଜି ନେଲି 2y plus 8 equal to 19y plus 5 ଦେଲି। ହେଲା, ତୁମ ପିଲାମାନେ ମୁଁ ଏକ୍ଜାମ୍ ଦେଇଛି ଏ ଟୁ ଜି ପର୍ଯ୍ୟନ୍ତ ଏକ୍ଜାମ୍ ଦେଇଛି। ତୁମ କାମ ହେଉଛି ଇକ୍ୱେସନ୍କୁ ପିଲାମାନେ ଟିକ୍ ସିମ୍ବଲ୍ ମାରିବ ଏବଂ ଏକ୍ସପ୍ରେସନ୍କୁ ତୁମର କ୍ରସ୍ ସିମ୍ବଲ୍ ମାଧ୍ୟମରେ ଶୋ କରିବ। ହେଲା, ଚାଲ ଦେଖିବା ପିଲାମାନେ, ଯେଉଁ ଏଇଟା ଇକ୍ୱେସନ୍ ନା ଏକ୍ସପ୍ରେସନ୍? ଏଇଟା ଆମର ଏକ୍ସପ୍ରେସନ୍ଟା, ଆଗ ଆମେ କ୍ରସ୍ ସିମ୍ବଲ୍ ଦେବା। 3y by 2 equal 5 ଅଛି, ଯେଉଁଠି ଇକ୍ୱାଲ୍ ହେଲା ସେ ଆମର କ'ଣ ପିଲାମାନେ? ଇକ୍ୱେସନ୍ ହେବ, ଆକୁ ଟିକ୍ ମାରିବା। 9y plus 5 equal ଦେଇଛି ପିଲାମାନେ, ଇଏ ମଧ୍ୟ ତୁମର ଗୋଟେ ଇକ୍ୱେସନ୍।
ଡି ଦେଖ, କୌଣସି ଇକ୍ୱାଲ୍ ସିମ୍ବଲ୍ ନାହିଁ, ତ ଇଏ ତ କ'ଣ ପିଲାମାନେ ଏକ୍ସପ୍ରେସନ୍, ଆମେ କ୍ରସ୍ ସିମ୍ବଲ୍ ମାରିବା। ଇ ଦେଖ, 2x plus 3p equal 19 ଅଛି, ଇକ୍ୱାଲ୍ ସିମ୍ବଲ୍ ଆସିଛି, ଏ ଆମର ଇକ୍ୱେସନ୍ ହେବ। 3y plus 9y equal 7 ଅଛି, ଇଏ ମଧ୍ୟ ଗୋଟେ ଇକ୍ୱେସନ୍ ହେବ। Next, 2y plus 8 equal 19 equal to 19y plus 5, ଇଏ ମଧ୍ୟ ଗୋଟେ ଇକ୍ୱେସନ୍ ହେଇପାରିବ। ତ ବର୍ତ୍ତମାନ ଆମେ କ'ଣ ଜାଣିଲେ ନା ଏକ୍ସପ୍ରେସନ୍ କୋଉଟା ଏବଂ ଇକ୍ୱେସନ୍ କୋଉଟା। ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା ଯେ ଇକ୍ୱେସନ୍ କେମିତି ଆମେ ସଲ୍ଭ କରିବା, ହେଲା କି? How to solve equation, how to solve equation. ଇକ୍ୱେସନ୍କୁ ଆମେ କେମିତି ସଲ୍ଭ କରିବା ସେଟା ଆମେ ଦେଖିବା। ଠିକ୍ ଅଛି, ଚାଲ ଦେଖ ପିଲାମାନେ, ଏପଟ ରଖିଲି ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଏପଟ ରଖିଲି ମୁଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍, ଯାହାକୁ ଆମେ କହୁଛେ ବାମ ପାର୍ଶ୍ୱ ଏବଂ ଆକୁ ଆମେ କହୁଛେ ଦକ୍ଷିଣ ପାର୍ଶ୍ୱ। ଠିକ୍ ଅଛି, ଦେଖ ପିଲା, ମନେ ରଖିବ, କୌଣସି ବି କ୍ୱାଣ୍ଟିଟି ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ପ୍ଲସ୍ରେ ଥିବ, ସେତେବେଳେ ଦକ୍ଷିଣ ପାର୍ଶ୍ୱ ଯିବ, ସେ ନେଗେଟିଭ୍ ହେଇଯିବ। ସିମିଲାରଲି ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ନେଗେଟିଭ୍ ଥିବ, ସେ ରାଇଟ୍ ସାଇଡ଼୍ କ'ଣ ହେବ ଆମର? ପଜିଟିଭ୍ ହେବ। ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ମଲ୍ଟିପ୍ଲିକେସନ୍ ଥିବ, ଦେନ୍ ରାଇଟ୍ ହ୍ୟାଣ୍ଡ ଗଲେ ଡିଭିଜନ୍ ହେବ। ସିମିଲାରଲି ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ତୁମର ଡିଭିଜନ୍ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ କ'ଣ ନା ମଲ୍ଟିପ୍ଲିକେସନ୍ ହେବ। ବୁଝା ପଡ଼ିଲା? ସିମିଲାରଲି ବା ସେଇଭଳି ମନେ ରଖ, ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କୌଣସି ଗୋଟେ ନେଗେଟିଭ୍ ଅଛି, ସେ ରାଇଟ୍ ସାଇଡ଼୍ରେ କ'ଣ ହେବ ପିଲାମାନେ ନା ପଜିଟିଭ୍ କନଭର୍ଟ ହେବ। ସେମିତି ଯଦି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପଜିଟିଭ୍ ଅଛି, ଲେଫ୍ଟ ହ୍ୟାଣ୍ଡ ଆସିଲା ବେଳକୁ ନେଗେଟିଭ୍ ହେବ। ଯଦି ଡିଭାଇଡ଼ ଅଛି, ଏପଟରେ ମଲ୍ଟିପ୍ଲିକେସନ୍ ହେବ ଏବଂ ଯଦି ମଲ୍ଟିପ୍ଲିକେସନ୍ ଥିବ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, ଲେଫ୍ଟ ହ୍ୟାଣ୍ଡ କ'ଣ ହେବ? ଡିଭାଇଡ଼ ହେବ। ପିଲାମାନେ, ଏଇ ଯେଉଁ ସ୍ଲାଇଡ଼୍ଟା, ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ ସ୍ଲାଇଡ଼୍ ହେଲା, ମନେ ରଖିବ ଏଇଟା ହେଲା। ଚାଲ ଗୋଟେ ଏକ୍ଜାମ୍ପଲ୍ ମୁଁ ବୁଝାଉଛି। ଦେଖ, ସପୋଜ କଲି ତୁମକୁ ପିଲାମାନେ ଗୋଟେ ଏକ୍ଜାମ୍ପଲ୍ରେ 2x plus 9 equal ମାନେ ମୁଁ ଦେଇଛି ପିଲାମାନେ 17 ଦେଇଛି, ହେଲା। ଆଚ୍ଛା, ଏଠି ଭେରିଏବଲ୍ କି? ଆଚ୍ଛା, ତାପରେ ଗୋଟେ ଜିନିଷ କହୁ ଦେଖ ପିଲାମାନେ, ଗୋଟେ ପିଲାମାନେ କନଷ୍ଟାଣ୍ଟ। ଗୋଟେ କାମ ଅଛି, ମୁଁ ପରେ ବୁଝେଇବି, ଗୋଟେ ଜିନିଷ ବୁଝୁ। ଦେଖ, ଗୋଟେ ପିଲାମାନେ କନଷ୍ଟାଣ୍ଟ ଏବଂ ଆଉ ଗୋଟେ ହେଉଛି ଆମର ଭେରିଏବଲ୍, ହେଲା। ଭଲସେ ବୁଝ ପିଲାମାନେ, କନଷ୍ଟାଣ୍ଟ ହେଉଛି ଏମିତିକାର ଗୋଟେ କ୍ୱାଣ୍ଟିଟି ଯିଏକି କେବେ ବି ଚେଞ୍ଜ ହେବ ନାହିଁ, ଯାହାକୁ ଆମେ କହୁଛେ ପିଲାମାନେ ଧ୍ରୁବକ। କ'ଣ କହୁଛନ୍ତି ଆମେ? ଧ୍ରୁବକ ପଦ କୁହାଯାଉଛି ଏଟାକୁ। ବୁଝା ପଡ଼ିଲା କନଷ୍ଟାଣ୍ଟକୁ? ଭେରିଏବଲ୍ କ'ଣ? ଯେଉଁଟା ଆମେ କହୁଛେ ଚଳ ରାଶି। କ'ଣ କହିବାକୁ? ଚଳ ରାଶି, ହେଲା। ଭଲସେ ବୁଝ, ଶୁଣ, କନଷ୍ଟାଣ୍ଟ ହେଉଛି ପିଲା ଏମିତିକାର ଭ୍ୟାଲ୍ୟୁ ଯିଏକି କେବେ ଚେଞ୍ଜ ହେବ ନାହିଁ, not change, ଯିଏ କେବେ ଚେଞ୍ଜ ହେବ ନାହିଁ, ତାକୁ ଆମେ କହିବା କ'ଣ ପିଲାମାନେ? କନଷ୍ଟାଣ୍ଟ କହିବା। ଭେରିଏବଲ୍ କ'ଣ? May change, may be change, depend on condition, depends on condition. ଯେଉଁଟା ଭ୍ୟାଲୁ ପିଲାମାନେ ସର୍ତ୍ତ ହିସାବରେ ପରିବର୍ତ୍ତନ ହେଇଯିବ, ସର୍ତ୍ତ ହିସାବରେ ପରିବର୍ତ୍ତନ ହେବ, ହିସାବରେ ପରିବର୍ତ୍ତିତ ହୋଇଥାଏ, ପରିବର୍ତ୍ତିତ ହୋଇଥାଏ, ତାକୁ ଆମେ କହିବା କ'ଣ ନା ଭେରିଏବଲ୍ କହିପାରିବା। ଯେମିତି ଆମେ କହିଲେ ପିଲାମାନେ, ନ୍ୟୁମେରିକାଲ ଭ୍ୟାଲୁ 5 ପିଲେ, 5ର ଭ୍ୟାଲୁ ବା ଆମେ ଯେଉଁ 5 କହୁଛନ୍ତି, ଇଣ୍ଡିଆରେ ମଧ୍ୟ ଭ୍ୟାଲୁ 5, ଆମେରିକା ମଧ୍ୟ 5, ତ ଯେକୌଣସି ଜାଗା ଗଲେ ଏଇଟା ଆମେ 5 ବୋଲି କହିବା। That means କୌଣସି ବି କଣ୍ଡିସନରେ ଏ ଭ୍ୟାଲୁ ଚେଞ୍ଜ ହେବ ନାହିଁ। ଯେତେବେଳେ ଆମର ନ୍ୟୁମେରିକାଲ ଭ୍ୟାଲୁ ରହିଲା, ନ୍ୟୁମେରିକାଲ ଭ୍ୟାଲ୍ୟୁ, ଯେତେବେଳେ ଆମର ନ୍ୟୁମେରିକାଲ ଭ୍ୟାଲୁ ରହିଲା ପିଲାମାନେ, ସିଏ ହେବ କାର ଏକ୍ଜାମ୍ପଲ୍ ନା ଆମର କନଷ୍ଟାଣ୍ଟର ଏକ୍ଜାମ୍ପଲ୍ ହେବ, ବା ଆମେ କହିବା କ'ଣ ଦେବୁ, ଧ୍ରୁବ ପଦର ଏକ୍ଜାମ୍ପଲ୍ ହେବ, ହେଲା। ଆମେ ଯାହା ବି ନମ୍ବର ଲେଖୁଛନ୍ତି, ଆମେ 5, 6, 7, 8 ଯାହା ବି ଆମେ ଲେଖୁଛନ୍ତି, ସେସବୁ କାର ଏକ୍ଜାମ୍ପଲ୍? ସେ ହେଉଛି ଆମର ଧ୍ରୁବ ପଦର ଏକ୍ଜାମ୍ପଲ୍। ବୁଝା ପଡ଼ିଲା? ବର୍ତ୍ତମାନ ତାଙ୍କ ଭେରିଏବଲ୍ ମୁଁ କହୁଛି। ଭେରିଏବଲ୍କୁ ନର୍ମାଲି ଆମେ କ'ଣ ପିଲାମାନେ ନା ଆମର ଯେଉଁ ଆଲଫାବେଟ୍ ନାହିଁ କି, ଏ ବି ସି, ହେଲା, small a, small b, up to କ'ଣ ଜେଡ୍, ଏସବୁ କାର ଏକ୍ଜାମ୍ପଲ୍? ଏସବୁ ହେଉଛି ଆମର ଭେରିଏବଲ୍ର ଏକ୍ଜାମ୍ପଲ୍। ତ ମନେ ରହିଲା? ତ କନଷ୍ଟାଣ୍ଟ କ'ଣ ବୁଝା ପଡ଼ିଲା? କନଷ୍ଟାଣ୍ଟ ହେଉଛି ଏମିତିକାର ପିଲାମାନେ ଭ୍ୟାଲ୍ୟୁ, ଯାହାର କି ଭ୍ୟାଲ୍ୟୁ କେବେ ବି କ'ଣ ହେବ ନା ଚେଞ୍ଜ ହେବ ନାହିଁ, ସବୁବେଳେ କ'ଣ କନଷ୍ଟାଣ୍ଟ ରହିବ, କେବେ ବି ପରିବର୍ତ୍ତନ ହେବ ନାହିଁ। ତାକୁ ଆମେ କହିବା କ'ଣ? ଧ୍ରୁବକ ପଦ ବା କନଷ୍ଟାଣ୍ଟ ବୋଲି କହିପାରିବା। ସେମିତି କ'ଣ ଭେରିଏବଲ୍ କ'ଣ? ଯେଉଁଟା ଆମେ କହିବା କ'ଣ ଚଳରାଶି, ଯିଏ କ'ଣ କରିବ ନା କଣ୍ଡିସନ ଉପରେ ଡିପେଣ୍ଡ କରାଇବ, ହେଲା କି? ଏବଂ ଆକୁ ଆମେ କାହା ରିପ୍ରେଜେଣ୍ଟ କରିବା ପିଲାମାନେ ନା ଆମର ଯେଉଁ ଇଂଲିଶ ଆଲଫାବେଟ୍ସ ଅଛି, ଇଂଲିଶ ଆଲଫାବେଟ୍ସରେ ଆମେ କ'ଣ କରିବା ନା ଭେରିଏବଲ୍କୁ ଆମେ ରିପ୍ରେଜେଣ୍ଟ କରାଇବା। ଠିକ୍ ଅଛି, ଦେଖ, ଏକ୍ଜାମ୍ପଲ୍ ମୁଁ ବୁଝାଉଛି। ତାପରେ ଏ ସ୍ଲାଇଡ଼୍ ଦେଖ, ପୂର୍ବବର୍ତ୍ତୀ ସ୍ଲାଇଡ଼୍ ଦେଖ ତୁମମାନେ। ଦେଖ, ଏଇଟା ତମ ଏ ଯେଉଁ ସ୍ଲାଇଡ଼୍ ପଢ଼ିଲି, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟଟା, ଠିକ୍ ଅଛି ନା? ଯଦି ଲେଫ୍ଟ ହ୍ୟାଣ୍ଡରେ ପ୍ଲସ୍ ଥିବ, ରାଇଟ୍ ଗଲେ ମାଇନସ୍ ହେବ। ଲେଫ୍ଟରେ ମାଇନସ୍ ଥିଲେ ରାଇଟ୍ ହ୍ୟାଣ୍ଡ ଗଲେ ପ୍ଲସ୍ ହେବ। ଯଦି ଲେଫ୍ଟ ହ୍ୟାଣ୍ଡରେ ମଲ୍ଟିପ୍ଲିକେସନ୍ ଅଛି ବା ଗୁଣନ ଅଛି, ରାଇଟ୍ ହ୍ୟାଣ୍ଡ ଗଲେ ଡିଭାଇଡ଼ ହେବ ବା ହରଣ ହେବ। ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ହରଣ ଅଛି, ଲେଫ୍ଟ ହ୍ୟାଣ୍ଡ ଗଲେ ସେଟା ଗୁଣନ ହେବ। ଓଲଟା ମଧ୍ୟ ହେଇପାରିବ, ହେଲା। ଚାଲ ବର୍ତ୍ତମାନ ଦେଖିବା, ଆମେ ଗୋଟେ କ୍ୱେଶ୍ଚିନ୍ କରିବା ସଲ୍ଭ, ହେଲା। ଦେଖ, ସପୋଜ ମୁଁ କହିଲି 2x plus 5 equal to 9 ଅଛି, ହେଲା। ଆମ କାମ କ'ଣ ପିଲାମାନେ?
ଏକ୍ସର ଭ୍ୟାଲୁ କାଢ଼ିବା। ଆମେ କ'ଣ କରିବା ପିଲାମାନେ? Find the value of x କାଢ଼ିବା। Find the value of x ବା ଆମେ ଓଡ଼ିଆ କହିବା ଏକ୍ସର ମାନ ନିରୂପଣ କର। ଏକ୍ସର ମାନ ନିରୂପଣ କର। ହେଲା, ଦେଖ, ଆମେ ଷ୍ଟେପ୍ ଷ୍ଟେପ୍ କରିବା। ହେଲା, ଶୁଣ, ଆକୁ ସଲ୍ୟୁସନ୍ କରିବା। କ'ଣ ହେଲା? 2x plus 5 equal 9 ଅଛି, ଇକ୍ୱାଲ୍ ଟୁ 9 ଅଛି। ଦେଖ ପିଲାମାନେ, ଆମକୁ ଦରକାର କ'ଣ? ଏକ୍ସ ଦରକାର। ଦ୍ୟାଟ୍ କହିବାର ମିନିଂ ହେଲା ଏକ୍ସ ସହିତ 2 ଗୁଣନ ହେଇକି ଅଛି, ପ୍ଲସ୍ 5 ମଧ୍ୟ ମିଶାଣ ହେଇକି ଅଛି। ତ ତୁମକୁ ମୁଁ ଟ୍ରିକ୍ କହୁଛି, ଯଦି ଆମେ ଏକ୍ସ ସଲ୍ଭ କରିବା ଏବଂ ତା ସହିତ 2 ଗୁଣନ ହେଇକି ଅଛି ଆଉ 5 ମିଶ୍ରଣ ହେଇକି ଅଛି, ତ ତୁମ କାମ ହେଉଛି ଗୁଣନ ହରଣ ଅପେକ୍ଷା ତୁମ କାମ ହେଉଛି କ'ଣ? ଫାଷ୍ଟ ଯଦି ପ୍ଲସ୍ ମାଇନସ୍କୁ ଅଲଗା କରିଦିଅ। ତ କହିବାର ସିମ୍ପଲ୍ ମିନିଂ ହେଲା, ଦେଖ, ଏଠି କ'ଣ ହେଇଛି ନା ଏକ୍ସ ସହିତ 2 ଗୁଣନ ହେଇକି ଅଛି ଆଉ 5 ମିଶ୍ରଣ ହେଇକି ଅଛି। ମୋ କାମ ହେଉଛି ଫାଷ୍ଟ 5 ଅଲଗା କରିବି, ତାପରେ 2 ଅଲଗା କରିବି। ଠିକ୍ ଅଛି। ଦେଖ, ଏଠି କ'ଣ ରହିଲା? 2x ରହିଲା, ଇକ୍ୱାଲ୍ ଟୁ 9 ଅଛି। ପିଲେ, ପ୍ଲସ୍ 5 ଏପଟେ କ'ଣ ମାଇନସ୍ ହେବ। ତ ମୁଁ କହିଥିଲି ନା, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯଦି ପ୍ଲସ୍ ଥିବ ଏପଟେ ମାଇନସ୍ ହେବ। ତ ଇଏ ପ୍ଲସ୍ 5 ଏପଟେ କ'ଣ ପିଲାମାନେ? ମାଇନସ୍ 5 ହେଇଯିବ। ତ କ'ଣ ହେଲା ଆମର? ଇଏ ଆସିଲା ଆମର 2x equal କ'ଣ ହେଲା ନା 4 ଆସିଲା ହାରି। ଆଚ୍ଛା, ଏକ୍ସ ସହିତ 2 କ'ଣ ଗୁଣନ ହେଇକି ଅଛି, ଏପଟେ କ'ଣ ହରଣ ହେବ। ତ ଏକ୍ସ କ'ଣ ହେଲା ପିଲାମାନେ? 4 ବାଇ 2 ଇକ୍ୱାଲ୍ ଟୁ ଏକ୍ସର କେତେ ହେଲା? 2। ତ ଏକ୍ସର ଭ୍ୟାଲୁ କେତେ ଆସିଲା ନା ଏକ୍ସ ଭ୍ୟାଲୁ 2 ଆସିଲା। ବୁଝାପଡ଼ିଲା? ଚାଲ, ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଏଟା କ୍ୱେଶ୍ଚିନ୍ ନମ୍ବର 1 ଦିଅ। ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 2 ଦେଖ। Find the value of y। ହେଲା, ତୁମକୁ କ୍ୱେଶ୍ଚିନ୍ ଦେଲା ଯେ 2y plus 17 equal to 5y plus 2 ଦେଇଛି। ହେଲା, ଆଉ କାମ କରିବା ନା ସଲ୍ଭ କରିବା। ଦେଖ ପିଲା, କ୍ୱେଶ୍ଚିନ୍ ଭଲ ଦେଖ। ଦେଖ, ଏଇଟା ହେଉଛି ଇକ୍ୱାଲ୍ ସିମ୍ବଲ୍ ହେଲା ନାହିଁ? ଇକ୍ୱାଲ୍ର ଏପଟ ସାଇଡ଼୍ ହେଲା କ'ଣ? ଲେଫ୍ଟ ହ୍ୟାଣ୍ଡ ସାଇଡ଼୍। ଏପଟ ଆମର କ'ଣ ହେଲା ନା ରାଇଟ୍ ହ୍ୟାଣ୍ଡ ସାଇଡ଼୍। ତ ଆମ କାମ କ'ଣ ନା ଯଦି ଇକ୍ୱାଲ୍ ସିମ୍ବଲ୍ ଅଛି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ର ଯେଉଁ ଭ୍ୟାଲୁ ଆସିବ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଭ୍ୟାଲୁ ଆସିବ। ଆଚ୍ଛା, ଏଠି ଆମର ଭେରିଏବଲ୍ କିଏ ଅଛି ନା ଭେରିଏବଲ୍ ୱାଇ ଅଛି, ଏଠି ମଧ୍ୟ ୱାଇ ଅଛି। ତ କ୍ୱେଶ୍ଚିନ୍ ଭଲସେ ଲେଖୁଛି, ତାକୁ ସଲ୍ଭ କରି ତୁମେ ଭଲସେ ଦେଖ। ହେଲା, କ'ଣ ରହିଲା? 5y plus 2 ରହିଲା। ଗୋଟେ କାମ କର, 5 ୱାଇ ଏପଟେ ଧରି ପଳେଇ ଆସ। ତ 5 ୱାଇ ପ୍ଲସ୍ ଏପଟେ କ'ଣ ମାଇନସ୍ ହେବ। କ'ଣ ହେଲା? 2y plus 17 minus 5y equal ଆସିଲା 2। ଏଠି ଇମ୍ପ୍ଲାଇ ସିମ୍ବଲ୍ ଦେବ। ହେଲା, ଆଚ୍ଛା, ପ୍ଲସ୍ 17 କ'ଣ ବୋଲେ ମାଇନସ୍ 7 ହେଇଯିବ ନାହିଁ? ତ 2y minus 5y କ'ଣ ଆସିଲା? 2 ମାଇନସ୍ 17। ଆଚ୍ଛା, 2 ଟଙ୍କା ଥିଲା, 5 ଟଙ୍କା ବାକି ଥିଲା, 2 ଟଙ୍କା ସୁଧ କେତେ ରହିଲା ଆଉ ନା ରହିଲା ଆମର ମାଇନସ୍ 3y। ଏଠି କେତେ ଆସିବ ପିଲାମାନେ? ମାଇନସ୍ 15 ଆସିବ। ଏପଟ ମାଇନସ୍ ଏପଟ ମାଇନସ୍ କ୍ୟାନସଲ୍ ହେଇଗଲା। ତ କ'ଣ ଆସିଲା? 3y equal to 15। ଆଚ୍ଛା, ମୋତେ ୱାଇ ଦରକାର, ଭ୍ୟାଲୁ ଦରକାର। ଦେଖ, ୱାଇ ଏପଟେ ଗୁଣନ ଅଛି, ଏପଟେ କ'ଣ ହେବ ପିଲାମାନେ ନା ହରଣ ହେବ। ୱାଇ ଇକ୍ୱାଲ୍ କେତେ ଆସିଲା? 15 by 3 equal to 5 ପଳେଇ ଆସିଲା। ତ ବୁଝିପାରିଲ ପିଲାମାନେ? କ୍ଲାସ୍ରେ ଆମେ ଯେତେ ଗୁଡ଼ିଏ ବି କ୍ୱେଶ୍ଚିନ୍ କରିବା, ତୁମେ ତାକୁ ଭଲସେ ଦେଖିବ। ହେଲା, ଚାଲ, ତୁମେ ଆଉ ଗୋଟେ କ୍ୱେଶ୍ଚିନ୍ କରି ବୁଝୁ। ଦେଖ, କ୍ୱେଶ୍ଚିନ୍ ନମ୍ବର 3 କରିବା। ଦେଖ, find the value of p। P ର ଭ୍ୟାଲୁ ତୁମକୁ ଫାଇଣ୍ଡ କରିବାକୁ କହିଛି। କ୍ୱେଶ୍ଚିନ୍ ତୁମକୁ କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଲା ତୁମକୁ 1.5p plus 20 equal to 9.5p plus 15 ତୁମକୁ ଦେଲା। ହେଲା, ଆମେ ସଲ୍ଭ କରିବା। ପୂର୍ବବର୍ତ୍ତୀ କ୍ୱେଶ୍ଚିନ୍ ଯେମିତି ଥିଲା, ଏଇଟା ମଧ୍ୟ କ'ଣ ସେମିତି ଆମେ ସଲ୍ଭ କରିବା, ବଟ୍ ଏଇଟା କ'ଣ ଡେସିମାଲ୍ ଅଛି, ଦଶମିକରେ ଅଛି। ହେଲା, ଫାର୍ଷ୍ଟ କ୍ୱେଶ୍ଚିନ୍ ଲେଖ, 1.5p plus 20 equal to 9.5p plus 15। ହେଲା, ତ ଭେରିଏବଲ୍ କିଏ ଅଛି? ପି ଅଛି। ଲେଫ୍ଟ ହ୍ୟାଣ୍ଡ ଧରି ପଳେଇ ଆସ। 1.5p plus 20, ଏଇଟା ପ୍ଲସ୍ 9.5p, ଏପଟେ କ'ଣ ପିଲା ହେବ? ମାଇନସ୍ 9.5p ହେଇଯିବ। ଇକ୍ୱାଲ୍ କ'ଣ ଆସିଲା ନା 15। ତ ବର୍ତ୍ତମାନ ଦେଖ, 1.5p minus 9.5p equal ଆସିଲା 15 ମାଇନସ୍ 20। ଆଚ୍ଛା, 1.5ରୁ 9.5 କେତେ ରହିଲା ପିଲାମାନେ? ଏଇଟା ହେଲା ଆମର 8 ରହିଲା। ହେଲା, ମାଇନସ୍ 8 ପି ରହିଲା। ମାଇନସ୍ 8 ପି କେତେ ଆସିଲା ଏଇଟା ଆମର ନା ମାଇନସ୍ 5 ଆସିଲା। ବୁଝା ପଡ଼ିଲା? ବୁଝିପାରିଲ ନା କ'ଣ କହିଲି? ମାଇନସ୍କୁ ମାଇନସ୍ କ୍ୟାନସଲ୍ ହେଇଗଲା। ତ କ'ଣ ରହିଲା ନା 8p equal to 15। ତ ପି କେତେ ଆସିଲା? 15 ବାଇ 8। ହେଲା, ଆକୁ ଯଦି ଆମେ ଆହୁରି ସଲ୍ଭ କରିବା ଚାହିଁବା, ଆମେ ସେପଟେ ସଲ୍ଭ କରିବା। ଦେଖ, 15କୁ 8 ଡିଭାଇଡ଼ କର। 8 1 ଯା 8, 8 1 8, ଏ 7 ହେଲା ଦଶମିକ ଶୂନ, 8 ଅଷ୍ଟା 64 ହେଲା 6 0, 8 ସତା 56, ଏ 4 0, 8 ପଞ୍ଚା 40। ତ କେତେ ଭ୍ୟାଲୁ ଆସିଲା ଆମର? ପିର ଭ୍ୟାଲୁ ଆସିଲା, ପିର ଆସିଲା 1.875। ତ ବୁଝିପାରିଲ? ତ ଆମକୁ ଏମିତି ଇକ୍ୱେସନ୍ ଦେଇଥିବ ବା ସମୀକରଣ ଦେଇଥିବ, ଆମକୁ ଭ୍ୟାଲୁ କାଢ଼ିବାକୁ କହିବ। ବୁଝାପଡ଼ିଲା? ଆଚ୍ଛା, ତ ଇଏ ଥିଲା ପିଲା କ'ଣ ଆମର କେମିତି ଆମେ ଗୋଟେ ଇକ୍ୱେସନ୍କୁ ଆମେ ସଲ୍ଭ କରିବା। ହେଲା, ଆଚ୍ଛା, ଆଉ ଗୋଟେ ମନେ ରଖ, ତୁମକୁ ବେଳେବେଳେ ପିଲାମାନେ ତୁମକୁ ବାକ୍ୟ ଦେଇଥିବ, ତୁମ ବାକ୍ୟରୁ ମୁଁ ସମୀକରଣ ବନେଇବାକୁ କହିବ। ହେଲା, ଚାଲ ସେଟା ନେକ୍ସଟ ଦେଖିବା। କ'ଣ ଦେଖିବା ଆମର? ବାକ୍ୟରୁ ସମୀକରଣ ପ୍ରସ୍ତୁତି। ସମୀକରଣ ପ୍ରସ୍ତୁତି।
ଆମେ କହିପାରିବା କ'ଣ? ଯେଉଁମାନେ ବି CBSE medium ଅଛ, ସେମାନଙ୍କୁ କହୁଛି, Formation of equation from statement. From statement, ଷ୍ଟେଟମେଣ୍ଟରୁ ଆମେ କ'ଣ କରିବା ନା ଇକ୍ୱେସନ୍ ବନେଇବା। ହେଲା, ଭଲସେ ବୁଝି ଶୁଣ ପିଲେ, କିଛି କି ପଏଣ୍ଟ ମନେ ରଖ, କେତେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖ, ଯାହାଫଳରେ ତୁମକୁ ଇଜି ହେବ କରିବା ପାଇଁ ବୋଲି। ହେଲା, ଶୁଣ ପିଲାମାନେ, ଯେଉଁ ଆମେ ମିଶାଣ କହୁନାହାନ୍ତି, ମିଶାଣର ତୁମ ୱାର୍ଡ଼ରେ ମିଶାଣ ଦେଇଥିବ, ହେଲା କି? ବଟ୍ ଯେଉଁମାନେ CBSE ସେମାନେ ବୁଝ, ତୁମକୁ କ'ଣ ଥିବ? ସମ୍ ଦେଇଥିବ, ଠିକ୍ ଅଛି, ସମେସନ୍ ଦେଇଥିବ, ହେଲା, ଆଡ଼ିସନ୍ ଦେଇଥିବ, ଆଉ କ'ଣ ଦେଇପାରିବ? ଏଡ଼୍ ଦେଇଥିବ, ବୁଝିଗଲ? ଏମିତି ତୁମକୁ ଦେଇଥିବ। ଆଚ୍ଛା, ଫେଡ଼ାଣ କ'ଣ ଦେଇଥିବ ତୁମକୁ? ଫେଡ଼ାଣ ଆମେ କ'ଣ ୱାର୍ଡ଼ ୟୁଜ୍ କରିପାରିବା? ଫେଡ଼ାଣ କ'ଣ ପିଲାମାନେ ନା ସବଷ୍ଟ୍ରାକ୍ସନ୍। କ'ଣ ଲେଖିବା? ତୁମ କ୍ୱେଶ୍ଚିନ୍ରେ ସବଷ୍ଟ୍ରାକ୍ସନ୍ ଦେଇପାରିବ, ଆଉ ଦେଇପାରିବ କ'ଣ? ଡିଫରେନ୍ସ ଦେଇପାରିବ, ଡିଫରେନ୍ସ ଦେଇପାରିବ, ଆଉ କ'ଣ ଦେଇପାରିବ? ମାଇନସ୍ ଦେଇପାରିବ, ଆଉ କ'ଣ ଦେଇପାରିବ? ଟେକେନ୍ ଆୱେ ଦେଇପାରିବ, ଟେକେନ୍ ଆୱେ ଦେଇପାରିବ। ହେଲା, ଆଚ୍ଛା, ସେମିତି ମନେ ରଖିବ ପିଲାମାନେ, ତୁମେ କହୁନେ ଗୁଣନ, ତାପରେ କ'ଣ ୱାର୍ଡ଼ ୟୁଜ୍ କରିପାରିବା? ମଲ୍ଟିପ୍ଲିକେସନ୍, ମଲ୍ଟିପ୍ଲିକେସନ୍ ୱାର୍ଡ଼ ୟୁଜ୍ କରିପାରିବା। ହେଲା, ଦେନ୍ ମଲ୍ଟିପ୍ଲାଏ ୟୁଜ୍ କରିପାରିବା, multiply, then times, times word use କରିପାରିବା। ହେଲା, ଏମିତି ଅନ୍ୟ ୱାର୍ଡ଼ ୟୁଜ୍ କରିପାରିବା। ଦେନ୍ କ'ଣ ତୁମର ନା ହରଣ। ହରଣ କ'ଣ ୟୁଜ୍ କରିବା ପିଲାମାନେ? ନା ଡିଭାଇଡ଼। ହେଲା, ଆଉ କ'ଣ କରିପାରିବା? ଡିଭିଜନ୍। ହେଲା, ଏମିତି ଅନ୍ୟ ୱାର୍ଡ଼ ଆମେ ୟୁଜ୍ କରିପାରିବା। ତ ବର୍ତ୍ତମାନ ଆମେ ଯେଉଁ ସ୍ଲାଇଡ଼ ଦେଖିଲେ, ମିଶ୍ରଣ ପାଇଁ କେଉଁ ୱାର୍ଡ଼, ଫେଡ଼ାଣ ପାଇଁ କେଉଁ ୱାର୍ଡ଼, ଗୁଣନ ପାଇଁ କେଉଁ ୱାର୍ଡ଼ ଆଉ ହରଣ ପାଇଁ କେଉଁ ୱାର୍ଡ଼ ୟୁଜ୍ କରିବା କଥା, ଏତିକି ୱାର୍ଡ଼ ତୁମର କ୍ୱେଶ୍ଚିନ୍ରେ ଗିଭେନ୍ ଥିବ ଏବଂ ତୁମେ କ'ଣ କରିବ? ଷ୍ଟେଟମେଣ୍ଟ ବା ବାକ୍ୟକୁ ଦେଖିବ, ସେଟା ତୁମେ ଇକ୍ୱେସନ୍ ବନେଇବ। ଚାଲ, ଗୋଟେ ଏକ୍ଜାମ୍ପଲ୍ ତୁମକୁ ବୁଝାଉଛି। ହେଲା, ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଲା ତୁମକୁ, ଉଦାହରଣ ଦେଲା, ୱାଇର 5 ଗୁଣ ସହ ଏକ୍ସର 9 ଗୁଣକୁ ଯୋଗ କଲେ ଯୋଗଫଳ 57 ହୁଏ। ହେଲା, ତମର ଇକ୍ୱେସନ୍ ଦେଇଥିବ, ସରି, ଷ୍ଟେଟମେଣ୍ଟ ଦେଇଦେଲା, ବାକ୍ୟ ଦେଇଦେଲା, ତାପରେ ଅପସନ୍ ଥିବ ତମର, ଏ ଭିତରୁ କେଉଁ ଇକ୍ୱେସନ୍ଟା ଆ ପାଇଁ ସାଟିସ୍ଫାଏ ହେବ ବା କେଉଁ ଷ୍ଟେଟମେଣ୍ଟ, କେଉଁ ଆମର ସମୀକରଣଟା ସାଟିସ୍ଫାଏ ହେବ, ତମେ ପଚାରିଦେବ। ହେଲା, ଚାଲ ଆମେ ସଲ୍ୟୁସନ୍ କରିବା। ଦେଖ, ସେ କ'ଣ ଦେଲା ନା ୱାଇର 5 ଗୁଣ, ଗୁଣ ମାନେ କ'ଣ? ଗୁଣଫଳ। ୱାଇର 5 ଗୁଣ କ'ଣ ପିଲାମାନେ? 5 ଇଣ୍ଟୁ ୱାଇ, ଠିକ୍ ଅଛି, ସହ ଏକ୍ସର 9 ଗୁଣ, ଏକ୍ସ 9 ଗୁଣ ପିଲା 9 ଟାଇମ୍ସ ଅଫ୍ ଏକ୍ସ, ହେଲା କି? ଯୋଗ ମାନେ କ'ଣ? ମିଶାଣ। କେତେ ଆସିବ ନା 57 ଆସିବ। ସହଜ ନା କଷ୍ଟ? ତ ଏଇଟା ଆମେ ଆଉ କେମିତି ଲେଖିପାରିବା? ଆମେ ଲେଖିପାରିବା 5 ଇଣ୍ଟୁ ୱାଇ କ'ଣ? 5 y plus 9 x କ'ଣ ଆମର ନା 57। ଇଏ ତମର ଇକ୍ୱେସନ୍ ହେଇପାରିବ। ବୁଝିପାରିଲ? ଚାଲ, ସପୋଜ ଆଉ ଗୋଟେ ତୁମକୁ ଏକ୍ଜାମ୍ପଲ୍ ଦେଲା, ଏକ୍ଜାମ୍ପଲ୍ ମନେ 2 କଲି, ଏଇଟା 1 କରିଦେଲେ, 2 କରିଦେଲେ। ହେଲା, ମୁଁ କହିଲି ତୁମକୁ ପିର 3 ଗୁଣ, ପିର 3 ଗୁଣର ଅର୍ଦ୍ଧେକ ୱାଇର 7 ଗୁଣର ଅର୍ଦ୍ଧେକ ସଙ୍ଗେ ସମାନ। ହେଲା, ଦେଖ କ'ଣ ଦେଲା, ଭଲସେ ଦେଖ। ପିର 3 ଗୁଣର ଅର୍ଦ୍ଧେକ, ଅର୍ଦ୍ଧେକ ମାନେ ଅଧା। ପିର 3 ଗୁଣ କ'ଣ ଆସିବ ପିଲାମାନେ? 3 ପି ର ଅଧା ବୋଲେ ଅଧା, 1/2। ଏଇଗୁଡ଼ା କ'ଣ କହିଲା? ୱାଇର 7 ଗୁଣ ଅର୍ଦ୍ଧେକ, ୱାଇର 7 ଗୁଣ କ'ଣ ପିଲାମାନେ? 7 ୱାଇ, ତାର ଅଧା ମାନେ କ'ଣ? 2। ତ ବୁଝିପାରିଲ? ତ ଆମର ଯେଉଁ ଏକ୍ଜାମ୍ପଲ୍ 2 ରହିଲା ପିଲାମାନେ, ଏ ଯେଉଁ ଆମର ବାକ୍ୟ ରହିଲା, ତାର ସମୀକରଣ ହେଉଛି କ'ଣ ଏଇଟା, 3p by 2 equal to 7 by 2। ତ ବୁଝିପାରିଲ କ'ଣ କହିଲି? ତ ବର୍ତ୍ତମାନ ସୁଦ୍ଧା ଆମେ କ'ଣ ଦେଖିଲେ? ମୁଁ ପୁରା ଷ୍ଟାର୍ଟିଂ ତୁମକୁ ବୁଝିଦେବୁ। ଦେଖ, ଆମେ କ'ଣ ଜାଣିଲେ ନା ଏକ୍ସପ୍ରେସନ୍ କ'ଣ ଜାଣିଲେ, ଇକ୍ୱେସନ୍ କ'ଣ ଜାଣିଲେ। ଇକ୍ୱେସନ୍ରେ ନିହାତି ଭାବରେ ଆମର ଇକ୍ୱାଲ୍ ସିମ୍ବଲ୍ ଥିବ, ତାହେଲେ ଆମେ ଦେଖିଲେ, ଠିକ୍ ଅଛି। ଦେନ୍ ଆମେ କ'ଣ ଦେଖିଲେ ନା ଯେଉଁ ଇକ୍ୱାଲ୍ ସିମ୍ବଲ୍ ଥିବ ପିଲାମାନେ, ଇକ୍ୱାଲ୍ ସିମ୍ବଲ୍ର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଥିବ ଆଉ କ'ଣ ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଥିବ, ଠିକ୍ ଅଛି। ଆଚ୍ଛା, ନେକ୍ସଟ କ'ଣ ଦେଖିଲେ? ଯଦି ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପ୍ଲସ୍ ଅଛି, ରାଇଟ୍ ହ୍ୟାଣ୍ଡ ମାଇନସ୍ ହେବ। ଲେଫ୍ଟରେ ମାଇନସ୍ ଥିଲେ ରାଇଟ୍ରେ ଗଲେ ପ୍ଲସ୍ ହେବ। ଲେଫ୍ଟରେ ମଲ୍ଟିପ୍ଲିକେସନ୍ ଥିବ, ରାଇଟ୍ରେ ଗଲେ ଡିଭାଇଡ଼ ହେବ। ଲେଫ୍ଟରେ ଡିଭାଇଡ଼ ଥିବ, ରାଇଟ୍ରେ ଗଲେ ମଲ୍ଟିପ୍ଲାଏ ହେବ ଏବଂ ରିଭର୍ସ ମଧ୍ୟ ହେଇପାରିବ। ହେଲା, ଚલો, ନେକ୍ସଟ କ'ଣ ଦେଖିଲେ ଆମେ ନା କନଷ୍ଟାଣ୍ଟ କ'ଣ ଜାଣିଲେ, ଭେରିଏବଲ୍ କ'ଣ ଜାଣିଲେ। କନଷ୍ଟାଣ୍ଟ କ'ଣ? ଏମିତିକାର ମାନେ ଭ୍ୟାଲ୍ୟୁ ଯିଏ କେବେ ବି ଚେଞ୍ଜ ହେବ ନାହିଁ ଯେକୌଣସି କଣ୍ଡିସନରେ, ତାକୁ ଆମେ କହିବା କନଷ୍ଟାଣ୍ଟ, ଧ୍ରୁବକ ପଦ କହିବା। ଦେନ୍ ଆମେ କ'ଣ ରହିଲେ ପିଲାମାନେ? ଚଳ ରାଶି, ଯେଉଁଟା ଆମେ କହିବା ଭେରିଏବଲ୍ସ କହିବା, ଯିଏ କ'ଣ କଣ୍ଡିସନ ଉପରେ ଡିପେଣ୍ଡ କରିକି ଚେଞ୍ଜ ହେଇପାରିବ।
ଏଠି ଏକ୍ଜାମ୍ପଲ୍ ତୁମକୁ ବୁଝେଇ ଦେଉଛି। ଆଉ ଦେଖ, ସପୋଜ ରହିଲା ପିଲାମାନେ x plus 1 equal 0, ତ x କେତେ ଅଛି ପିଲାମାନେ? ପ୍ଲସ୍ ୱାନ୍ ପରେ କ'ଣ ହେବ? ମାଇନସ୍ ୱାନ୍ ଆସିବ, ହେଲା। ଆଚ୍ଛା, ଆଉ ଗୋଟେ ମନେ ରହିଲା, ତ ମୁଁ ଏକ୍ଜାମ୍ପଲ୍ ଦେଲି ଯେ x minus 1 0, ତ x କେତେ ଅଛି ପିଲାମାନେ? ମାଇନସ୍ ପରେ ପ୍ଲସ୍ ହେବ ନା ନାହିଁ? ଦେଖ, ସେମ୍ ଏକ୍ସର ଗୋଟେ ଜାଗାରେ ମାଇନସ୍ ୱାନ୍ ଆସୁଛି, ଆଉ ଗୋଟେ ପ୍ଲସ୍ ୱାନ୍ ଆସୁଛି। ତେଣୁ ଆକୁ ଆମେ କହିବା କ'ଣ ପିଲାମାନେ? ଚଳରାଶି ବା ଭେରିଏବଲ୍ କହିବା। ତ ମୁଁ ମୋତେ କହିଥିଲି ନା, ଯିଏକି ଆମର କଣ୍ଡିସନ୍ ଉପରେ ଡିପେଣ୍ଡ କରିବ, ବୁଝେ ସର୍ତ୍ତ ଉପରେ ଡିପେଣ୍ଡ କରିବ, ତାକୁ ଭେରିଏବଲ୍ କହିବା, ଯେଉଁଟା ଆମେ କ'ଣ ନା ଇଂଲିଶ ଆଲଫାବେଟ୍ ଆମେ ରିପ୍ରେଜେଣ୍ଟ କରୁଥିଲେ। ମନେ ରହିଲା? ନେକ୍ସଟ ଦେଖ, କିଛି ଆମେ ଏକ୍ଜାମ୍ପଲ୍ କଲେ ପିଲାମାନେ, ଏବଂ ପରୀକ୍ଷା ତୁମର ଏଇ ଟାଇପ୍ର ଏକ୍ଜାମ୍ପଲ୍ ହିଁ ଆସିବ, ହେଲା। ନେକ୍ସଟ ଦେଖ, ତମକୁ ବୁଝେଇଲି ଯେ କେମିତି ତୁମକୁ ନା ତୁମ ବାକ୍ୟ ଦେଇଥିବ ପିଲାମାନେ, ତାକୁ ତୁମେ କ'ଣ କରିବ ନା ସମୀକରଣରେ ପରିବର୍ତ୍ତନ କରିବ, ତାକୁ ବୁଝେଇଲି। ଶୁଣ, ଆର ଓଲଟା ମଧ୍ୟ ଆସିପାରିବ ପିଲାମାନେ, ତୁମକୁ ସମୀକରଣ ଦେଇଥିବ ତ ବାକ୍ୟ ଲେଖିବାକୁ କହିବ, ହେଲା। ଯେତେବେଳେ ଆମେ କୋଶ୍ଚିନ୍ କରିବା ତୁମେ ସେଠି ବୁଝିପାରିବ, ହେଲା। ତ ନୋଟ୍ ପ୍ରପର୍ କର ଏବଂ ନେକ୍ସଟ ଲେକ୍ଚରକୁ ପାଇଁ ବୋଲି ଆଗରୁ ଏ ଲେକ୍ଚର ଦେଖିବ, ଦେନ୍ ନେକ୍ସଟ ତୁମେ ଦେଖିବ। Thank you.